ଅନୁପ୍ରବେଶ ରୋକିବା ପାଇଁ ଏହି ସରୀସୃପ ଜାତୀୟ ଜନ୍ତୁମାନଙ୍କୁ ମୁତୟନ କରିବା ଲାଗି ଚିନ୍ତା କରିଛନ୍ତି କେନ୍ଦ୍ର ସରକାର। ତେବେ ଦୁଇ ଦେଶ ମଧ୍ୟରେ ଦୀର୍ଘତମ ସୀମା ରହିଥିବା ବେଳେ ଦୁର୍ଗମ ନଦୀ ଏବଂ ନାଳ ଯାଇଥିବାରୁ କିଛି ସ୍ଥାନରେ ପ୍ରାଚୀର ନିର୍ମାଣ ହୋଇପାରିନାହିଁ ଏବଂ ସେହି ସ୍ଥାନରେ ଅନୁପ୍ରବେଶ ରୋକିବା ଲାଗି କେନ୍ଦ୍ର ସରକାର କୁମ୍ଭୀର ଏବଂ ସାପକୁ ଛାଡ଼ିବା ଲାଗି ଯୋଜନା କରୁଛନ୍ତି। ଏହି ଜନ୍ତୁମାନଙ୍କୁ ମୁତୟନ କେତେ ଦୂର ସମ୍ଭବ ତାହା ଅନୁଧ୍ୟାନ କରିବା ଲାଗି ବିଏସ୍ଏଫ୍କୁ କହିଛି ସ୍ୱରାଷ୍ଟ୍ର ମନ୍ତ୍ରାଳୟ। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ରାଜଶ୍ରୀ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରାଜଶ୍ରୀ, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ମଗଲିଂ କଥା କୁହନ୍ତୁ ବା ଅନୁପ୍ରବେଶକାରୀଙ୍କୁ ରୋକିବା ଦିଗରେ କୁହନ୍ତୁ, କୁମ୍ଭୀର ଏବଂ ସାପଙ୍କୁ ମୁତୟନ କରିବା ଏଭଳି ଗୋଟେ ବିକଳ୍ପ ସରକାର କାହିଁକି ଚିନ୍ତା କଲେ ଏବଂ କିଭଳି ଭାବରେ ଇଏ ପ୍ଲାନ୍ ଆଗକୁ ପ୍ରାକ୍ଟିକାଲି କାମ କରିବ?
ବିଲକୁଲ, ରାତିର ଅନ୍ଧକାର ହେଇଥିବ ସ୍ନିଗ୍ଧା, ନୀରବତା ଛାଇଥିବ, ଆଉ ସୀମାରେ କିଛି ଏଭଳି ହରକତ ସବୁବେଳେ ଘଟେ ଯାହା ଉପରେ ଚାହିଁକି ବି ସୁରକ୍ଷା ବାହିନୀ ଯଦିଓ ନଜର ରଖେ, କିନ୍ତୁ କେଉଁଠି କେଉଁଠି ଚୁକ୍ ବି ହେଇଯାଏ। ଅର୍ଥାତ୍ ବାଂଲାଦେଶୀ କେଉଁଠି କେଉଁଠି ଚେକ୍ ବି ଦିଅନ୍ତି, ତା ଫଳରେ ତସ୍କରୀ ବଢେ, ଚୋରି ବଢେ, ଅନୁପ୍ରବେଶ ବଢେ। ଆଉ ଏବେ ଟାକ୍ଟିକାଲି ତାକୁ ହ୍ୟାଣ୍ଡେଲ କରାଯିବ, ହାଇ ଟେକ୍ନୋଲୋଜି ଟାକ୍ଟିକ୍ସ, ଆଉ ତା ସହିତ ସୁରକ୍ଷା ବାହିନୀ ସହିତ ଜଗିବେ କିଛି ଏଭଳି ଜୀବ ଯାହାକୁ ହୁଏତ ଆକଳନ ଅନୁମାନ ସ୍ନିଗ୍ଧା ଆପଣ କରିପାରୁନଥିବେ, କିନ୍ତୁ ସେଭଳି କିଛି ନିଷ୍ପତ୍ତି ନେଇଛି କିଏ ନା ବିଏସ୍ଏଫ୍। ବିଏସ୍ଏଫ୍ ଏବେ ସୀମାରେ ମୁତୟନ କରିବ କାହାକୁ ଜଗିବା ପାଇଁ କି କୁମ୍ଭୀର ଆଉ ଭୟଙ୍କର ବିଷଧର ସାପ। ଏବଂ କିଛି ଏଇଭଳି କାହିଁକିନା ସୀମା ସ୍ନିଗ୍ଧା, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ଯେଉଁ ଭାରତ ବାଂଲାଦେଶର ସୀମା ରହିଛି ତାହା ପାଖାପାଖି 4096 କିଲୋମିଟର ଏବଂ ବାଂଲାଦେଶ ତରଫରୁ ସବୁବେଳେ ଭାରତକୁ ପ୍ରବେଶ ପାଇଁ ଉଦ୍ୟମ ହୋଇଥାଏ, ଚୋରି ତସ୍କରୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ପ୍ରୟାସ ହୋଇଥାଏ। ତା ସହିତ ଅନୁପ୍ରବେଶକୁ ରୋକିବା ପାଇଁ ଭାରତୀୟ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଚିନ୍ତା ନଦୀ ତଟ ଆଉ ସମୁଦ୍ର ଇଲାକାରେ ଛଡ଼ାଯିବ କୁମ୍ଭୀର ଆଉ ସାପ। ତା ସହିତ ଭାରତ ବାଂଲାଦେଶର ସୀମାର ଲମ୍ବା ଯେମିତିକି ସ୍ନିଗ୍ଧା ମୁଁ କହୁଛି 4096 କିଲୋମିଟର ଆଉ ପାଖାପାଖି ପ୍ରାୟ 175 କିଲୋମିଟର ନଦୀ ଆଉ ସନ୍ତସନ୍ତିଆ ଇଲାକା ମଧ୍ୟ ରହିଛି ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଯାହା ଚିତ୍ର ଦେଖାଉଥିଲେ, ଭାରତ ଏବଂ ବାଂଲାଦେଶୀ ସୀମାରେ ଯେତେବେଳେ ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯିବ ଏବଂ ଇଏ ବାଂଲାଦେଶୀ ସୀମାରେ କୁମ୍ଭୀର ଏବଂ ସାପ ଜଗିବେ ଏବଂ ଏଭଳି ଗୋଟିଏ ଚିନ୍ତାଧାରା ସରକାର ଏଥିପାଇଁ କରିଛନ୍ତି ଯେ ଯେଉଁଭଳି ଭାବରେ ଯୋଉ ସ୍ମଗଲର ମାନେ ରହିଥାନ୍ତି ବା ଯୋଉ ଅନୁପ୍ରବେଶକାରୀ ମାନେ ରହିଥାନ୍ତି, ସେମାନେ ଅନେକ ସମୟରେ ଅନେକ ନୂଆ ନୂଆ ତରିକା ଆପଣେଇଥାନ୍ତି। ଗୋ ଚାଲାଣ କଥା ଆମେ କହିବା ବା ଗଞ୍ଜେଇ ଚୋରା ଚାଲାଣ କଥା କହିବା ବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ କଥା କହିବା, ଏ ଦିଗରେ ତ ଇଏ ରାଜଶ୍ରୀ ଯେଭଳି ଆପଣ କହୁଥିଲେ ଯୋଉ ଯେତିକି ପରିମାଣର ଯବାନ ମୁତୟନ କରାଯିବାର କଥା ସେ ଯବାନ ମୁତୟନ କରାଯିବ, କିନ୍ତୁ ତାଙ୍କ ସହିତ ଇଏ କୁମ୍ଭୀର କଥା କୁହନ୍ତୁ ବା ବିଷଧର ସାପଙ୍କ କଥା କୁହନ୍ତୁ, କିଭଳି ଭାବରେ ଇଏ କାମ କରିବ ଏବଂ ଏମାନଙ୍କର ମୁଖ୍ୟତଃ ରୋଲ କଣ ରହିବ?
ସ୍ନିଗ୍ଧା, ନିଶ୍ଚିତ ରୂପେ
ଯେତେବେଳେ ଜଣେ ସ୍ମଗଲର ବା ଜଣେ ଅନୁପ୍ରବେଶକାରୀ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବ, କିଭଳି ଭାବରେ ଇଏ ବଡ ବାଧକ ସାଜିବେ?
ସ୍ନିଗ୍ଧା, ୟାକୁ ନେଇ ଏକ ବଡ଼ ବୈଠକ 9 ଫେବୃଆରୀରେ ଆପଣ ଜାଣିଛନ୍ତି ବସିଛି, ଯେଉଁଥିରେ ବିଏସ୍ଏଫ୍ ଡିଜି ଅଧ୍ୟକ୍ଷତା କରିଥିଲେ ପ୍ରବୀଣ କୁମାର। ଆଉ ତାପରେ ଯଦି ଦେଖିବା ତେବେ ୟାର ପ୍ରାରମ୍ଭିକ ପ୍ରସ୍ତୁତି ସରିଯାଇଥିଲା। 20 ମାର୍ଚ୍ଚରେ ଯେତେବେଳେ ହାଇ ଲେଭେଲ ମିଟିଂ ବସିଲା ସେତେବେଳେ ୟାକୁ ଏକ ପ୍ରକାରର ମଞ୍ଜୁରୀ ମିଳିଛି ଏବଂ ଖାସ କରିକି ପୂର୍ବ ଆଉ ଉତ୍ତର ପୂର୍ବ ଉପରେ ୟାକୁ ଫୋକସ କରାଯିବ। ନଦୀ କଥା କୁହନ୍ତୁ, ସନ୍ତସନ୍ତିଆ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ର ତଟ କଥା କୁହନ୍ତୁ ସ୍ନିଗ୍ଧା, ତା ଉପରେ ଖାସ କରିକି ନଜର ରଖିବ ବିଏସ୍ଏଫ୍ ଏବଂ ବିଏସ୍ଏଫ୍ ନଜର ରଖେ, ସ୍ପିଡ ବୋଟ ଚାଲେ ସ୍ନିଗ୍ଧା, ଆପଣ ଜାଣିଛନ୍ତି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଏ। ତା ସତ୍ତ୍ୱେ ଯଦି ଆମେ ଦେଖିବା ବାଂଲାଦେଶୀ ଖସିଯିବାରେ ସକ୍ଷମ ହୁଅନ୍ତି ବା ଭାରତ ଭିତରକୁ ପ୍ରବେଶ କରିବା ପାଇଁ ସକ୍ଷମ ହୁଅନ୍ତି, କେତେବେଳେ ଚୋରି କଲେଣି, କେତେବେଳେ ତସ୍କରୀ କଲେଣି। ସ୍ନିଗ୍ଧା, ଆପଣ ନିକଟରେ କେନ୍ଦ୍ରାପଡ଼ାରେ କେଉଁଭଳି ଭାବେ ବାଂଲାଦେଶୀ ଚିହ୍ନଟ କରାଯାଇଥିଲା, ଚିଲିକାରେ କିଛି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇଥିଲା, ପାରାଦୀପରେ କିଛି ବାଂଲାଦେଶୀକୁ ଚିହ୍ନଟ କରାଯାଇଥିଲା, ଆପଣ ଜାଣିଛନ୍ତି। ସେତେବେଳର ଡାଟା କହୁଛି ଯେ ମ୍ୟାକ୍ସିମମ୍ ଯେଉଁ ଚୋରି ତସ୍କରୀ କାମ ହୁଏ କିମ୍ବା ଅପରାଧିକ କାର୍ଯ୍ୟକଳାପ ହୁଏ ସେଥିରେ ଏଇ ଅନୁପ୍ରବେଶକାରୀମାନେ ହିଁ ସାମିଲ ଥାଆନ୍ତି। ସେଥିପାଇଁ ତାଙ୍କୁ ଚେକ୍ ଦେବା ପାଇଁ କି ବିଭିନ୍ନ ନଦୀ ସଂସଦୀୟ ଅଞ୍ଚଳ କଥା କୁହନ୍ତୁ, ସମୁଦ୍ର କଥା କୁହନ୍ତୁ, ସେ ସବୁ ଜାଗାରେ ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ ଖାସ କରିକି ନଦୀର ଇଲାକାରେ ୟାକୁ ଫୋକସ କରାଯିବ, କୁମ୍ଭୀର ଛଡ଼ାଯିବ। କିନ୍ତୁ ହଁ ସ୍ନିଗ୍ଧା, ଆପଣ ପଚାରି ପାରନ୍ତି ୟାଙ୍କ ଉପରେ କଣ୍ଟ୍ରୋଲ କେମିତି ରହିବ।
କୁମ୍ଭୀର ଏବଂ ବିଷଧର ସାପ କେତେ ସଂଖ୍ୟାରେ ଛଡାଯିବ, କେଉଁଠାରେ ଛଡାଯିବ କୁହାଯାଉଛି।
ରାଜଶ୍ରୀ, ଯାହା ଆପଣ କହିଲେ କି ସେମାନଙ୍କ ଉପରେ କଣ୍ଟ୍ରୋଲ, ତା ସହିତ ସେଇ ନଦୀ ବା ସେଇ ସ୍ଥାନ ଉପରେ ଡିପେଣ୍ଡ କରୁଥିବା ଯୋଉ ଗ୍ରାମବାସୀ ରହୁଛନ୍ତି, ସେଠାରେ ଯଦି କିଛି ଲୋକମାନେ ବସବାସ କରିଥାନ୍ତି କି ଜନବସତି ରହିଥାନ୍ତି, ସେମାନଙ୍କୁ କିଭଳି ଭାବରେ ଦିଗରେ ଆଲର୍ଟ କରାଯିବ ବା ସଚେତନ କରାଯିବ?
ବଢିଆ କ୍ୱେଶ୍ଚନ ସ୍ନିଗ୍ଧା ଆପଣ ପଚାରିଛନ୍ତି, କାହିଁକିନା ଆମେ ଜାଣିଛେ ଯେଉଁ 4096 କିଲୋମିଟର ବାଂଲାଦେଶ ଆଉ ଭାରତର ସୀମା ରହିଛି, ତା ଭିତରେ ଜନବସତି ରହିଛି, ଘଞ୍ଚ ଜଙ୍ଗଲ ରହିଛି, ପାହାଡି ଇଲାକା ରହିଛି, ନଦୀ ରହିଛି, ସମୁଦ୍ର ରହିଛି। ଅର୍ଥାତ୍ ଇଏ ସମସ୍ତ ଜାଗା ସୀମା ପୁରା କଭର କରୁଛି। ଏମିତି ନୁହେଁ କି କେବଳ ସମୁଦ୍ର ପଥରେ ବାଂଲାଦେଶୀ ପ୍ରବେଶ କରିବେ, ପର୍ବତ ପଟେ ବି ଆସିପାରିବେ, ଘଞ୍ଚ ଜଙ୍ଗଲ ପଟେ ଆସିପାରିବେ ଏବଂ ଜନବସତି ବି ରହିଛି। ତ ସେଥିପାଇଁ ଖାସ କରିକି ଯେଉଁଠି ସନ୍ତସନ୍ତିଆ ଜାଗା ଏବଂ ନଦୀ ଅଛି ସେ ଜାଗା ଉପରେ ଫୋକସ କରାଯିବ। ଯାହା ମୁଁ କହୁଛି ଯେ ପୂର୍ବ ଉତ୍ତର ପୂର୍ବ ଉପରେ ଫୋକସ କରାଯିବ, ସେଠାରେ ହିଁ ଛଡାଯିବ, କିନ୍ତୁ ଜନବସତିକୁ ବି ଧ୍ୟାନରେ ରଖାଯିବ, ଲୋକଙ୍କୁ ବି ସେଠି ସଚେତନ କରାଯିବ, ଏଆଇ କ୍ୟାମେରା ଲାଗିବ, ହାଇ ଟେକ୍ନୋଲୋଜି ବ୍ୟବହାର କରାଯିବ ଏବଂ ତାପରେ ୟାଙ୍କୁ ଛଡାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ କେତେ ସଂଖ୍ୟାରେ ଛଡାଯିବ, ଆଉ ଆପଣ ବି ଜାଣିଛନ୍ତି ଯେ ଇଏ ଭୟଙ୍କର ସର୍ପ କିମ୍ବା କୁମ୍ଭୀର ଉପରେ କେବେ ହେଲେ କାହାରି ନିୟନ୍ତ୍ରଣ ରହିପାରିବ ନାହିଁ। ସେଥିପାଇଁ ନିଶ୍ଚିତ ରୂପେ ବିଏସ୍ଏଫ୍ କିଛି ଅଭିନବ ପନ୍ଥା ବାଛିଥିବ। କେବେଠୁ ୟାକୁ ଲାଗୁ କରାଯିବ ସ୍ନିଗ୍ଧା, ତା ଉପରେ ନିଶ୍ଚିତ ରୂପେ ନଜର ରହିବ। କିନ୍ତୁ ଯେମିତିକି ମୁଁ କହୁଥିଲି, ଇଏ ସବୁ ଅଞ୍ଚଳରେ ହିଁ ଛଡାଯିବ କୁମ୍ଭୀର ଆଉ ସାପ, ଆଉ ସୀମାରେ ଅନୁପ୍ରବେଶ ରୋକିବା ପାଇଁ ଇଏ ଉଦ୍ୟମ କରାଯିବ।
ରାଜଶ୍ରୀ, ଇଏ ଯୋଉ ଚିନ୍ତା କରାଯାଇଛି, ଏ ପ୍ଲାନ୍ କେତେ ଦୂର ଠିକ ଭାବରେ କାର୍ଯ୍ୟକାରୀ ହୋଇପାରୁଛି ଗ୍ରାଉଣ୍ଡରେ, ତା ଉପରେ ନଜର ରହିବ। ଧନ୍ୟବାଦ। ସହଯୋଗୀ ରାଜଶ୍ରୀ ସିଧାସଳଖ ଆମ ନ୍ୟୁଜରୁମ୍ରେ ଯୋଡ଼ିଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।